ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆଜି ଆମେ ଜାଣିବା ପରଫେକ୍ଟ ସ୍କୋୟାର ରୁଟ୍ ଟ୍ରିକ୍। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁ ଟ୍ରିକ୍ ସାହାଯ୍ୟରେ ଆମେ ଅତି ସହଜରେ କମ୍ ସମୟରେ ସ୍କୋୟାର ରୁଟ୍ ବାହାର କରିପାରିବା। ସେଇ ଟ୍ରିକ୍ଟିକୁ ଜାଣିବା ପାଇଁ ହେଲେ ଆମକୁ ଦୁଇଟି ଜିନିଷ ମନେ ରଖିବା ପାଇଁ ପଡ଼ିବ। ସେଗୁଡ଼ିକ କ'ଣ ନା, ଏକରେ ହେଉଛି ସ୍କୋୟାର, 1ରୁ 10ର ସ୍କୋୟାର ଆମକୁ ମନେ ରଖିବା ପାଇଁ ପଡ଼ିବ। ଯେମିତିକି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ଯଦି ତାଠାରୁ ତମେମାନେ ଅଧିକ ମନେ ରଖିପାରିବ ତେବେ ଅତି ସୁନ୍ଦର କଥା, ଠିକ୍ ଅଛି। ଆଉ ଗୋଟିଏ ହେଲା କ'ଣ ନା ୟୁନିଟ୍ ଡିଜିଟ୍। 0ର 0, 1ର 1 କିମ୍ବା 9, 4ର 2 କିମ୍ବା 8, 5ର 5, 6ର 4 କିମ୍ବା 6, 9ର 3 କିମ୍ବା 7। ଏତିକ ତମମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ। ଏବେ ଆସ ପ୍ରଶ୍ନକୁ। 784ର ଆମେ କ'ଣ ବାହାର କରିବା ନା ସ୍କୋୟାର ରୁଟ୍, ସେ ପୁଣି ଟ୍ରିକ୍ ବ୍ୟବହାର କରିକି ବହୁତ କମ୍ ସମୟ ଭିତରେ। ଭଲ ଭାବରେ ଦେଖ। ପ୍ରଥମେ କ'ଣ କରିବ ନା ସଂଖ୍ୟାଟିକୁ ଦେଖିବ। ସଂଖ୍ୟାଟିର ଶେଷ ସଂଖ୍ୟା କ'ଣ ଅଛି? 4 ଅଛି। ଏଇ 4କୁ ନେଇକି ଜାଣିପାରିବ ଯେ ଯେଉଁ ଉତ୍ତରଟି ଆସିବ ସେଇ ଉତ୍ତରର ଶେଷ ସଂଖ୍ୟା କ'ଣ ହେଇଥିବ। କ'ଣ ହେଇଥିବ? ଯଦି 4 ଅଛି ତେବେ ଯେଉଁ ଉତ୍ତରଟା ଆସିବ ତାର ଶେଷ ସଂଖ୍ୟା କ'ଣ ହେଇଥିବ? 2 କିମ୍ବା 8। 2 କିମ୍ବା 8। ଦେଖ, 4ର କ'ଣ ହେଇଥିବ? 2 କିମ୍ବା 8, 2 କିମ୍ବା 8। ତାପରେ କ'ଣ କରିବ ନା ଦୁଇ ଦୁଇଟି ସଂଖ୍ୟା ଭାଗ କରିଦେବ। ଦୁଇ ଦୁଇଟି ସଂଖ୍ୟା ଭାଗ କରିଦେବ। ଏଠି ତିନୋଟି ସଂଖ୍ୟା ଅଛି, ଆଉ ଗୋଟିଏ ସଂଖ୍ୟା ନାହିଁ, ନଥାଉ, ଠିକ୍ ଅଛି। ତାପରେ କ'ଣ କରିବ ନା ଏଇ ଯେଉଁ ପ୍ରଥମ ସଂଖ୍ୟାଟି କାହା ମଝିରେ ଆସୁଛି ଦେଖିବ। କାହା ମଝିରେ ଆସୁଛି? ପ୍ରଥମ ସଂଖ୍ୟାଟି କିଏ? 7। 7 କାହା ମଝିରେ ଆସୁଛି? 4 ଆଉ 9 ମଝିରେ 7 ଆସୁଛି। ତେବେ 2 ଆଉ 3, 2 ଆଉ 3। ମନେ ରଖିଥାଅ ଯେ ବଡ଼ ସଂଖ୍ୟାଟିକୁ କାଟିଦେବ, ସାନ ସଂଖ୍ୟାଟିକୁ ନବ। ନେଇକି କ'ଣ କରିବ ନା ଏଇଠି ଲେଖିଦେବ, ଏଇଠି ଲେଖିଦେବ। ବୁଝିହେଲା କି ନାହିଁ? 7 କାହା ମଝିରେ ଆସୁଛି ଦେଖିବ, 4 ଆଉ 9 ମଝିରେ ଆସିବ 7। ତେଣୁ କରିକି 2 3 ଏଠି ଲେଖିଦେଲି। ଆଉ 2 3 ଭିତରୁ ବଡ଼ କିଏ ସେଟାକୁ କାଟିଦେବ। କାଟି ଦେଇକି ସାନ ସଂଖ୍ୟାଟିକୁ ଆଣିକି ଏଠି ଲେଖିଦେବ, ଏଠି ଲେଖିଦେବ। ଏବେ ମିଳିଗଲା ଆମକୁ କ'ଣ ନା ଉତ୍ତର ମିଳିଗଲା। 22 ହେଇପାରେ, ନହେଲେ 28 ହେଇପାରେ। ଏଇଠି ସମସ୍ତେ ପଚାରିପାରିବ ଯେ ମ୍ୟାଡ଼ାମ୍ ଆପଣ ତ ଏମିତିରେ ଅପସନ୍ ଦେଇଦେଲେ ଯେ 22 ହେଇପାରେ ନହେଲେ 28 ହେଇପାରେ, କେଉଁଟା ଠିକ୍ ଉତ୍ତର ବୋଲି ଆମେ ଜାଣିବୁ? ତା ପାଇଁ ମଧ୍ୟ ଟ୍ରିକ୍ ଅଛି। ଦେଖ କ'ଣ କରିବ ନା ଏଇ ଯେଉଁ ଦୁଇଟା ଲେଖିଲ ସେଇ ଦୁଇଟିକୁ ଏଇଠି ଲେଖିଦେବ। 2ର ପର ସଂଖ୍ୟା କିଏ ନା 3, ତା ସହିତ ଗୁଣିଦେବ। ବୁଝିଲା କି ନାହିଁ? 2ର ପର ସଂଖ୍ୟା କିଏ? 3। ତେବେ 2କୁ 3 ସହିତ ଗୁଣିଦେବ, କେତେ ହେଲା ନା 6, 2 3 6। ତାପରେ ଦେଖିବ ଯେ ଏଇ 7ଟା 6 ଠାରୁ ବଡ଼ ନା ସାନ? 7ଟା 6 ଠାରୁ ବଡ଼ ନା ସାନ? ବଡ଼। 6 ଠାରୁ 7 କ'ଣ ବଡ଼। ତେଣୁକରି ଏ ଯେଉଁ ଦୁଇଟା ସଂଖ୍ୟାରେ ଯିଏ ବଡ଼ ସିଏ ହେଉଛି କ'ଣ ନା ରାଇଟ୍ ଆନ୍ସର୍। ତେବେ 22 28 ଭିତରେ ବଡ଼ ସଂଖ୍ୟାଟି କିଏ ନା 28। ତେବେ ଏଇ 28ଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ସେମିତି ଦ୍ୱିତୀୟ ପ୍ରଶ୍ନକୁ ଆସ। ପ୍ରଥମେ କ'ଣ କରିବ ନା ପ୍ରଶ୍ନଟିକୁ ଭଲ ଭାବରେ ଦେଖିବ। ଦେଖି କ'ଣ କରିବ ନା ତାକୁ ଭାଗ କରିଦେବ। ତାକୁ ଦୁଇଟା ଲେଖାଏଁ ଭାଗ କରିଦେବ। ଏଠି ନଥିଲା ବୋଲି ମୁଁ ଗୋଟିଏ ନେଇଯାଇଥିଲି, ଏଠି କିନ୍ତୁ ଅଛି, ସେଥିପାଇଁ ମୁଁ ଦୁଇଟା ନେଇଗଲି। ତାପରେ କ'ଣ କରିବ ନା ଶେଷ ସଂଖ୍ୟାଟିକୁ ଦେଖିବ। ଏଇ ଶେଷ ସଂଖ୍ୟାରୁ ଜାଣିପାରିବ ଯେ ଯେଉଁ ଉତ୍ତରଟା ଆମର ଆସିବ ତାର ଶେଷ ସଂଖ୍ୟା କ'ଣ ହେଇପାରେ? ନଥିଲେ କ'ଣ ହେଇପାରେ ନା 3 କିମ୍ବା 7, 3 କିମ୍ବା 7, 3 କିମ୍ବା 7। ତାପରେ କ'ଣ କରିବ? ଏଇ ଯେଉଁ ସଂଖ୍ୟା, ଠିକ୍ ଅଛି, ଏଇ ଯେଉଁ ସଂଖ୍ୟାଟା କାହା ମଝିରେ ଆସୁଛି ଦେଖିବ, କାହା ମଝିରେ ଆସୁଛି ଦେଖିବ, କାହା ମଝିରେ ଆସୁଛି? 75 କାହା ମଝିରେ ଆସିବ ନା 64 ଆଉ 81 ମଝିରେ ଆସିବ କିଏ ନା 75। ତେବେ କେତେ ନା 8 ଆଉ 9, 8 ଆଉ 9 ମଝିରେ କିଏ ଆସିବ ନା 75ଟା ଆସିବ, 75ଟା ଆସିବ। ଏଇପଟେ ଦେଖ 8 ଆଉ 9 ଲେଖିଦେବ, 8 ଆଉ 9। ତେବେ 8 9 ଭିତରୁ କେଉଁଟା କଟିବ ନା ବଡ଼ ସଂଖ୍ୟାଟା କଟିବ, ବଡ଼ ସଂଖ୍ୟାଟା କଟିବ ଆଉ ସାନ ସଂଖ୍ୟାଟା ଆସିକି ଏଇଠି ରହିବ। ବୁଝିହେଲା କି ନାହିଁ? ତାପରେ କ'ଣ କରିବ? ଆମକୁ ଦୁଇଟା ମିଳିଗଲା ଯେ ଆର ଉତ୍ତର 83 ହେଇପାରେ ନହେଲେ 87 ହେଇପାରେ। କେମିତି ଜାଣିବା? ଏଇ ଯେଉଁ 8ଟା ଆମେ ଲେଖିଲେ, ଏଇ ଯେଉଁ 8ଟା ଆମେ ଏଠି ଲେଖିଲେ, ଏଠି ଲେଖିଲେ, ସେଇ 8ଟାକୁ ନେଇକି ତା ପର ସଂଖ୍ୟା ସହିତ ଗୁଣିଦେବ। 8 ଗୁଣନ 9, 8 ଗୁଣନ 9 କେତେ? 8 ନୁଆ 72। ତେବେ 75ଟା 72 ଠାରୁ ବଡ଼ ନା ସାନ ଦେଖିବ। ବଡ଼ ନା ସାନ? 75ଟା 72 ଠାରୁ ବଡ଼ ନା ସାନ? ବଡ଼। ତେବେ ଏଇ ଦୁଇଟା ଭିତରୁ ଯେଉଁଟା ବଡ଼ ସିଏ ହେଉଛି ରାଇଟ୍ ଆନ୍ସର୍। 83 ବଡ଼ ନା 87 ବଡ଼? 87 ବଡ଼। ତେବେ ଏଇ 87ଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ସେମିତି 3 ନମ୍ବରଟା ଆସ। ପ୍ରଥମେ ପ୍ରଶ୍ନଟିକୁ ଦେଖିଦିଅ, ତାପରେ ଦୁଇଟା ଦୁଇଟା ଭାଗ କରିଦିଅ। ଦେଖ ତାର ଶେଷ ସଂଖ୍ୟା କ'ଣ ଅଛି? 9 ଅଛି। 9 ଥିଲେ ଯେଉଁ ଉତ୍ତରଟା ବାହାରିବ ତାର ଶେଷ ସଂଖ୍ୟା କ'ଣ ହେଇପାରେ ନା 3 କିମ୍ବା 7 ହେଇପାରେ, 3 କିମ୍ବା 7 ହେଇପାରେ। ତାପରେ କ'ଣ କରିବ ନା ଏଇ ଯେଉଁ ସଂଖ୍ୟାଟା କାହା ମଝିରେ ଆସୁଛି ଦେଖିବ। 86 କାହା ମଝିରେ ଆସୁଛି? 86 କାହା ମଝିରେ ଆସୁଛି ନା 9 ଆଉ 10 ମଝିରେ, 9 ଆଉ 10 ମଝିରେ, 9 10। ତେବେ ବଡ଼ ସଂଖ୍ୟାଟିକୁ କାଟିଦେବ, ସାନ ସଂଖ୍ୟାଟିକୁ ନେଇ ଆସିକି ଲେଖିଦେବ। କେଉଁଠି ନା ଏଇଠି 9 9, ଠିକ୍ ଅଛି, ଲେଖିଦେବ। ତାପରେ କ'ଣ କରିବ? ଏଇ ଦୁଇଟା ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଜାଣିବ କେମିତି ନା ଯେଉଁ 9ଟା ଆଣିକି ଏଠି ଲେଖିଲ, ଏଠି ଲେଖିଲ, ସେଇ 9ଟା ସହିତ ତାର ପର ସଂଖ୍ୟା ଗୁଣିଦେବ। 9 ଗୁଣନ 10 କେତେ ହେଲା? 9 ଗୁଣନ 10 କେତେ ନା 90, 90। ତାପରେ ଦେଖିବ 86ଟା 90 ଠାରୁ ସାନ ନା ବଡ଼? ଏଇ ଯେଉଁ 86ଟା 90 ଠାରୁ ସାନ ନା ବଡ଼? ସାନ, ଠିକ୍ ଅଛି। 86ଟା 90ଟାରୁ ସାନ। ତେବେ ଏଇ ଦୁଇଟା ଭିତରୁ, ଏଇ ସଂଖ୍ୟା ଦୁଇଟା ଭିତରୁ ଯିଏ ସାନ ସିଏ ହେଉଛି ରାଇଟ୍ ଆନ୍ସର୍। ତେବେ 93 ଆଉ 97 ଭିତରୁ କିଏ ସାନ? 93ଟା ସାନ। ତେଣୁ କରିକି 93 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? 93ଟା ହେଉଛି ରାଇଟ୍ ଆନ୍ସର୍। ଏମିତି ତମେମାନେ ପରଫେକ୍ଟ ସ୍କୋୟାର ରୁଟ୍ ବାହାର କରିପାରିବ। ଯଦି ଇମ୍ପରଫେକ୍ଟ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଚାହୁଁଛ, ତାର ଟ୍ରିକ୍ ଜାଣିବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଜଣାଅ। ତା ପାଇଁ ମଧ୍ୟ ମୁଁ ଗୋଟେ ଟ୍ରିକ୍ ନେଇକି ଆସିବି। ତେବେ ଆଜି ପାଇଁ କ୍ଲାସ୍ ଏତିକି।